ବାଲେଶ୍ୱର ଆଲୋଏଜ୍ର ଅଚଳାବସ୍ଥାକୁ ନେଇ ତେଜୁଛି ଶ୍ରମିକ ଅଶାନ୍ତି। ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ଓ ବକେୟା ଦରମା ପ୍ରଦାନ ଦାବିରେ କଣ୍ଟ୍ରାକ୍ଟର ଶ୍ରମିକ ଓ ଷ୍ଟାଫ ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ବୃହତ୍ ଓ ପୁରାତନ ଶିଳ୍ପାନୁଷ୍ଠାନ ବାଲେଶ୍ୱର ଆଲୋଏଜ୍ର ଅଚଳାବସ୍ଥାକୁ ନେଇ ବାଲେଶ୍ୱର ଆଲୋଏଜ୍ କଣ୍ଟ୍ରାକ୍ଟ ଶ୍ରମିକ ଓ ଷ୍ଟାଫ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ପାଞ୍ଚ ଗୋଟି ଶ୍ରମିକ ସଂଗଠନକୁ ନେଇ ଗଠିତ ଏହି ମିଳିତ ମଞ୍ଚ ଓ ସେମାନଙ୍କ ପରିବାର ଲୋକେ ଏହି ଧାରଣାରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ସ୍ଥାନୀୟ ଟେକ୍ନିକାଲ ପଡ଼ିଆରୁ ଏକ ଶୋଭାଯାତ୍ରା ଆସି ସେମାନେ ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ଆଗରେ ବସି ରହିଥିଲେ। ଦୀର୍ଘଦିନ ଧରି କାରଖାନାକୁ ବିଦ୍ୟୁତ୍ ସଂଯୋଗ କାଟ ହୋଇଯାଇଥିବା ବେଳେ ଉତ୍ପାଦନ ମଧ୍ୟ ବନ୍ଦ ରହିଛି। ତେବେ ବକେୟା ଦରମା ପ୍ରଦାନ ସହ କାରଖାନା କାର୍ଯ୍ୟକ୍ଷମ କରିବା ପାଇଁ ମଞ୍ଚ ପକ୍ଷରୁ ବାରମ୍ବାର ଦାବି କରାଯିବା ସହ ଗତ ଅକ୍ଟୋବର 28 ତାରିଖରେ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଥିଲା। ସେତେବେଳେ ପ୍ରଶାସନ ଓ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ଶ୍ରମିକ ସଂଗଠନ ସହ ଆଲୋଚନା କରି କାରଖାନା କାର୍ଯ୍ୟକ୍ଷମ ଓ ବକେୟା ଦରମା ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହି ପ୍ରତିଶ୍ରୁତି ପାଳନରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶ୍ରମିକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଥିବା ଧାରଣାରତ ଶ୍ରମିକ ନେତାମାନେ ସୂଚନା ଦେଇଥିଲେ।
ଆମର 8 ମାସ, 9 ମାସ ହେଇଗଲାଣି, ଇସ୍ପାତର ଟୋଟାଲ ପ୍ରଡକ୍ସନ ଠପ୍ ହେଇଯାଇଛି। ମେ ମାସରୁ ଆଜି ଯାଏ ସେଠି ପ୍ରଡକ୍ସନ ହେଉନି। ଆଉ ସେଠାରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିସକନେକ୍ଟ କରିଦିଆହେଇଛି। କେବଳ ଇମର୍ଜେନ୍ସି ଯାହା ଆମର ଗୋଟେ ଡିଜି ଚାଲିଛି, ସେଥିପାଇଁ ଇମର୍ଜେନ୍ସି ଷ୍ଟାଫ୍ କିଛି ଯାଉଛନ୍ତି, ନଚେତ୍ ପ୍ରଡକ୍ସନ ସେଠି 9 ମାସ ହେଲାଣି ପ୍ରଡକ୍ସନ ବନ୍ଦ। ଫ୍ୟାକ୍ଟ୍ରି ଟୋଟାଲି ପ୍ରଡକ୍ସନ ବନ୍ଦ ହେଇଯାଇଛି। ଆମର 8 ମାସ ହେଲା ଦରମା ଆମକୁ ପଇଠ କରାଯାଉନି। ଆମେ ଖାଲି ପ୍ଲାଣ୍ଟକୁ ଯାଉଛେ, ବସିକିରି ଆସୁଛେ। ଆମର 8 ମାସ ହେଲା ଦରମା ପଇଠ କରାଯାଉନି। ତା ସହିତ ବହୁତ ଇଏ ରହିଛି। ଆମର ଯୋଉ ଗତ 18-19ର ବୋନସ୍, ସେମାନେ ଯୋଉ ଚୁକ୍ତିନାମା ହେଇଥିଲା, ତାକୁ ଅଧା ଦେଇଛନ୍ତି, ଆଉ ଅଧା ଦେଇନାହାନ୍ତି। 8.33 ଦେଇଛନ୍ତି, ଆଉ ଯେତିକି ବାକି ଦେଇନାହାନ୍ତି। ତା ସହିତ ଆମର ବର୍ଷେ ପାରେଇଗଲାଣି, ଆମର ପିଏଫ୍ ଏଲ୍ଆଇସି ଡିପୋଜିଟ୍ ହେଉନି। ପିଏଫ୍ ଏଲ୍ଆଇସି ଡିପୋଜିଟ୍ ହେଇନି। ୟା ଭିତରେ ଆପଣ ଦେଖନ୍ତୁ, ଆମର 2 ଜଣ କର୍ମଚାରୀ ଏକ୍ସପାୟାର୍ଡ କରିଯାଇଛନ୍ତି, କିନ୍ତୁ ସେମାନେ ବି ବର୍ତ୍ତମାନ ତାଙ୍କର ଏଲ୍ଆଇସିର ଯୋଉ ସେମାନେ ଯୋଉ ପାଇବାକୁ ହକଦାର, ତାଙ୍କର ବେନିଫିଟଟା ସେ ପାଇବେ କି ନାହିଁ, ମାନେ ପ୍ରଶ୍ନକାଳ ଭିତରେ ରହିଛି। ଆମେ ଚାହୁଁଛେ, ଆମର ମୁଖ୍ୟତଃ ଦୁଇଟି ଦାବି। ଆମର ପ୍ରଥମ ଦାବି ହେଉଛି ପ୍ଲାଣ୍ଟଟାକୁ ଅବିଳମ୍ବେ କାର୍ଯ୍ୟକ୍ଷମ କରାଯାଉ, ତା ସହିତ ଆମର ଯୋଉ ବାକିଆ ପଇଠ ଅଛି ତାକୁ ପ୍ରଦାନ କରାଯାଉ।
ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ନେତୃତ୍ୱରେ ଶ୍ରମିକମାନେ ଦୀର୍ଘ ସମୟ ଧାରଣାରେ ବସିବା ପରେ ଆମନ୍ତ୍ରଣ ପାଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏନେଇ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କଠାରୁ ପାଇବା ପରେ ମିଳିତ ମଞ୍ଚ ଧାରଣାରୁ ନିବୃତ୍ତ ହୋଇଥିଲା।